ମକା ଏକ ଶବ୍ଦ କାହାକୁ ଅଛପା ନୁହେଁ। ଆମ ଦେଶ ଓ ରାଜ୍ୟରେ ମକା ଏକ ମୂଲ୍ୟବାନ ଅର୍ଥ ଆଦାୟକାରୀ ଫସଲ। ମକା ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଛି। କଞ୍ଚା ମକାକୁ ପୋଡ଼ି ଖିଆଯାଏ ଓ ସିଝାଇ ଖାଇବା ସହିତ ପାରମ୍ପରିକ ଖାଦ୍ୟ ଯଥା ମକାଜାଉ, ମକାଭାତ, ଛଣା, ସୁପ୍ ସହିତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଆଉ ମକା ଶୁଖିଗଲା ପରେ ସେଥିରୁ ମକାକୁ ଭାଜି ମକାଲିଆ ବା ଖଇ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଭାଜିବା ବେଳେ ଫୁଟି ଯାଇଥିବା ମକା ମଞ୍ଜିକୁ ମୁଢ଼ି ଭଳି ଖାଇବା ସହିତ ଅଫୁଟା ମଞ୍ଜିକୁ, ଯାହାକି ଆମେ ଆଞ୍ଚଳିକ ଭାଷାରେ ମକାଡାଢ଼ି କହୁ, ତାହାକୁ ଗୁଣ୍ଡ କରି ଛତୁଆ ଓ ଉପମା ଆକାରରେ ମଧ୍ୟ ଖିଆଯାଇଥାଏ। ଏଥିସହିତ ପଶୁ ଓ ପକ୍ଷୀମାନଙ୍କ ପାଇଁ ଏହା ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। କହିବା ପାଇଁ ଗଲେ ସମସ୍ତ ବର୍ଗ ଯଥା ମାନବ ସମାଜ, ପଶୁ, ପକ୍ଷୀର ଆହାର ରୂପେ ଏହା ବ୍ୟବହାର ହୋଇଥାଏ। ଜୈବିକ ଇନ୍ଧନ ରୂପେ ମଧ୍ୟ ଏହା ଗ୍ରହଣୀୟ। ଶରୀରର କୁପୋଷଣକୁ ଦୂର କରିବା ପାଇଁ ଏହା ମହୌଷଧି ଭଳି ଭୂମିକା ପ୍ରଦାନ କରିଥାଏ। ଆଉ ଏବେ ବୈଜ୍ଞାନିକ ପଦ୍ଧତିରେ ମିଠା ମକା ବା ସୁଇଟ୍ କର୍ଣ୍ଣ ବେଶ୍ ସମସ୍ତଙ୍କ ଦ୍ୱାରା ଆଦରଣୀୟ। ପ୍ରାଣୀ ସମାଜର ଆହାର ପାଲଟିଥିବା ସେହି ମକାକୁ ନେଇ କିପରି ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ ମକାଜାଉ ପ୍ରସ୍ତୁତ କରାଯାଇଥାଏ, ଆସନ୍ତୁ ଜାଣିନେବା। ମକା ଯେତେବେଳେ ପାକଳ ହୋଇଯିବ, ଅର୍ଥାତ୍ କଞ୍ଚା ମକାକୁ ଏମିତି ଗୋଟା ଭାବରେ ସିଝାଇ ଦିଅନ୍ତୁ। ତାହା ସିଝିଯାଇ ଥଣ୍ଡା ହୋଇଯିବା ପରେ ମକା ମଞ୍ଜିକୁ ଅଲଗା କରି ଖରାରେ ଭଲ ଭାବରେ ଶୁଖାଇ ନିଅନ୍ତୁ। ଶୁଖା ମକାକୁ ମଧ୍ୟ ନ ସିଝାଇ କେବଳ ବତୁରାଇ ପାଣି ନିଗାଡ଼ିବା ପରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବା। ଆବଶ୍ୟକ ସମୟରେ ତାହାକୁ ଖାଇବା ପାଇଁ ସୁରକ୍ଷିତ ସ୍ଥାନରେ ରଖିଦେବା। ଯେଉଁଦିନ ମକା ଜାଉ କରିବା ପାଇଁ ସ୍ଥିର କରୁଛନ୍ତି, ସେଇଦିନ ସେହି ସୁରକ୍ଷିତ ସ୍ଥାନରୁ ଆଣି ଥଣ୍ଡା ପାଣିରେ 2ରୁ 3 ଘଣ୍ଟା ବତୁରାଇ ଦେଇ ସେଥିରୁ ବାହାର କରି ପାଣି ନିଗାଡ଼ି ଖୋଲା ସ୍ଥାନରେ ରଖିଦିଅନ୍ତୁ। ତାପରେ ତାହାକୁ ଢିଙ୍କି ସାହାଯ୍ୟରେ କୁଟି ନେଇ ସେଥିରୁ ମକା ଚାଉଳକୁ ସଂଗ୍ରହ କରନ୍ତୁ। ବର୍ତ୍ତମାନ ତ ଆଉ ଢିଙ୍କି ଯୁଗ ନାହିଁ, ତେଣୁ ବିକଳ୍ପ ସ୍ୱରୂପ ଗ୍ରାଇଣ୍ଡରକୁ ବ୍ୟବହାର କରିପାରିବା। ଗ୍ରାଇଣ୍ଡରର ବଡ଼ ଜାର୍ରେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ତାହାକୁ ପାଛୋଡ଼ି ଦିଅନ୍ତୁ। ପାଛୋଡ଼ିବା ପରେ ସେଥିରୁ ମକା ଚାଉଳକୁ ନେଇ ପ୍ରେସର କୁକରରେ ସିଝାଇ ଦିଅନ୍ତୁ। ଅନ୍ୟ ଏକ ଡେକ୍ଚିରେ ପାଣି ଗରମ ହେବା ପରେ ସେଥିରେ କିଛି ଅରୁଆ ଚାଉଳ ପକାଇ ଦିଅନ୍ତୁ। ତାହା ଦରଫୁଟା ହୋଇଯିବା ପରେ ସେଥିରେ ସିଝା ମକାକୁ ପ୍ରେସର କୁକରରୁ ବାହାର କରି ଡେକ୍ଚିରେ ମିଶାଇ ଦିଅନ୍ତୁ। ଏଥିସହିତ ନଡ଼ିଆକୁ କୋରି ସେଥିରେ ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ, କ୍ଷୀର ଓ ଚିନି ପକାଇ ନିଅନ୍ତୁ। ଜାଉକୁ ବେଶୀ ମୋଟା ନକରି କ୍ଷୀରି ଭଳି ପତଳା ରଖିବା, କାରଣ ମୋଟା ହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଥର ପ୍ରସ୍ତୁତ ହୋଇଗଲା ମକା ଜାଉ। ଆଉ ଥଣ୍ଡା ହେଲେ ନିଜେ ଖାଆନ୍ତୁ, ଆତ୍ମୀୟ ସ୍ୱଜନ ଓ ପଡ଼ିଶା ଘର ସହିତ ବାଣ୍ଟି ଖୁଆନ୍ତୁ। ଦେଖିବେ ତାହାର ସ୍ୱାଦ ଆଉ ଟିକିଏ ନିଆରା। ଏହି ପାରମ୍ପରିକ ଓଡ଼ିଆ ଖାଦ୍ୟ ଫାଷ୍ଟ ଫୁଡ଼୍ ଠାରୁ ଢେର ଭଲ। ଏହି ସୁସ୍ୱାଦୁ ଖାଦ୍ୟ ବିଭିନ୍ନ ଖାଦ୍ୟ ସାରରେ ପରିପୂର୍ଣ୍ଣ, ଏଣୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ। ଏହି ନିଆରା ଖାଦ୍ୟ ପ୍ରସ୍ତୁତି କିପରି ଲାଗିଲା ନିଶ୍ଚୟ ମତାମତ ଦେବେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।